କାଟିଲା ଆଳୁ। ଆଳୁ କାଟି କାଟି ମୁଁ 10 କିଲୋ ଆଳୁ କାଟି ସାରିଲିଣି।
ନମସ୍କାର, ଆମ ଖବରକୁ ସ୍ୱାଗତ କରୁଛି ମୁଁ ହତାଶିଆ। ହେଇ ଦେଖନ୍ତୁ, ରୁଚିକା ଭାଉଜ ଆଳୁ କାଟିଲେ।
ହେଲେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ନା ମିଡିଆ ବାଲା ଆସୁଛନ୍ତି, ନା ସେ ବିମଳ ମାଉସୀ ଆସୁଛନ୍ତି। ଏ ଗଲା ଗଲା ଗଲା।
ଆଜିର ବ୍ରେକିଂ ନ୍ୟୁଜ୍, ଗଳି ପଇଲା ପ୍ରେସର କୁକର, ଛୁଆ ଉପରେ କଲେ ମା ଅତ୍ୟାଚାର।
ମାରିଦେବି, ରହ ରହ। ତତେ ତ କଣ କଲୁ, କଣ କଲୁ? ତୋରି ପାଇଁ ସବୁ ଏତେ ନାଟ ହଉଛି। ହାଁ, ତୋରି ପାଇଁ ବସିଛି। ତୋର ମୁଣ୍ଡରେ ଏତେ ଟିକେ ବୁଦ୍ଧି ନାହିଁ। ଦେଖିବା, ପୁଅକୁ ସମ୍ଭାଳିବି ନା ବାପାକୁ ସମ୍ଭାଳିବି, ବୁଝିପାରିଲୁ? କାନ୍ଦୁଥା ସେମିତି। ଆଜି ତୋର ଖାଇବା ବନ୍ଦ, ବୁଝିପାରିଲୁ? ତୋ ବାପା ଆଖିକୁ ଦେଖାଯାଉନି। ଏଠି ମୁଁ 2 ମାସ ହେଲେଣି ବସିଲିଣି। 5 ବର୍ଷର ଛୁଆ 50 କିଲୋ ଓଜନ ହେଲାଣି। ମାସକରେ ତାର ମୁଁ ଚାରିଥର ନିଶ ଦାଢି କାଟୁଛି। ସେଥିରେ କହୁଛି ନା ଦିଦି ଖାଇବି। ରହ, ତତେ ଦଉଛି।
ଆମେ ତିତି।
ତିତି ଖାଇବୁ? ତୁ ଯିବୁ ନା ଦେଖିବୁ? ମତେ ରଗଉଛୁ, ରଗଉଛୁ।